ପାଣିରେ ଭାସୁଛି ପାଚିଲା ଧାନ, ଶ୍ମଶାନରେ ଜଳୁଛି ଚାଷୀର ଚିତା। ପୁଷ ମାସର ଲଗାଣ ବର୍ଷା ନେଉଛି ଚାଷୀର ଜୀବନ। କିଏ ଆତ୍ମହତ୍ୟା କରୁଛି ତ କିଏ ଉଜୁଡ଼ା କ୍ଷେତ ଦେଖି ଟଳି ପଡୁଛି। ଫସଲ ନଷ୍ଟ ନେଲାଣି 5 ଚାଷୀଙ୍କ ଜୀବନ। କେନ୍ଦ୍ରାପଡ଼ାରେ ଦ୍ୱିତୀୟ ଘଟଣା। ଡେରାବିଶ ଥାନା ଅନ୍ତର୍ଗତ କେସିଦା ଗାଁର 72 ବର୍ଷୀୟ ଚାଷୀ ଦୈତାରୀ ଜେନାଙ୍କ ଆତ୍ମହତ୍ୟା। ଲଗାଣ ବର୍ଷାରେ ଅମଳ ହେବାକୁ ଥିବା କ୍ଷେତ ଉଜୁଡ଼ି ଯିବା ପରେ ଗତ 23 ତାରିଖରେ କୀଟନାଶକ ପିଇ ଦେଇଥିଲେ ଦୈତାରୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 3 ଏକର ଜମିରେ ଧାନ ଚାଷ କରିଥିଲେ ଦୈତାରୀ। ଉଜୁଡ଼ା ଫସଲ ଦେଖି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଆଉ ଆମେ କହିଲୁ, ଯାହା ବର୍ଷା ତ ହେଲା, ଆଉ କ'ଣ କରିବୁ? ଆଉ ସେ ବହୁତ ଚିନ୍ତାରେ ଥିଲେ। ଚିନ୍ତାରେ କାହିଁକି ଯେହେତୁ ଆମ ଘରେ ନଥିଲୁ, ଯାଇଥିଲୁ ଟିକେ ବିଲ ଆଡ଼େ ଦେଖିବା। ଆମେ ଯାଇଥିଲୁ ଦେଖିବା ପାଇଁ। ସେ କ'ଣ କଲେ ନା ବିଷ ପିଇ ଦେଇଛନ୍ତି। ଆଉ ଭଲ ଧାନ ହେଇଥିଲା। ସରକାରଙ୍କୁ ଏଇଆ କହୁଛୁ, ନିବେଦନ କରୁଛୁ, ଯଦି ଆମକୁ ସାହାଯ୍ୟ କରିବେ କରିବେ ଆଉ।
ଚାଷୀମାନଙ୍କର ସାର୍ ମେରୁଦଣ୍ଡ ଏବେ ଭାଙ୍ଗିଗଲା ବର୍ଷା ପାଣି। ସରକାର କିଛି ତୁରନ୍ତ ଚାଷୀମାନଙ୍କୁ, ସରକାର ଯଦିଓ କହିଛନ୍ତି କ'ଣ ନା ଆମେ ଇନକ୍ୱାରି କରି 7 ଦିନ ଭିତରେ ଦେବୁ, କିନ୍ତୁ କେଉଁଠି ଆଜି ଏପର୍ଯ୍ୟନ୍ତ ହେଇନି କିଛି। ତେଣୁ ଏଇଭଳିଆ ଗରିବମାନଙ୍କୁ ଆସି ଦେଖିକି କିଛି ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ।
ଯାଜପୁରରେ ମଧ୍ୟ ଚାଷୀ ମୃତ୍ୟୁର ଦୁଃଖଦ ଘଟଣା। ଚାଷ ଜମିରେ ଟଳି ପଡ଼ିଲେ ଚାଷୀ। ମୃତ ଚାଷୀ ହେଲେ ବିଞ୍ଝାରପୁର ବ୍ଲକ ମଣିତାପୁର ଗାଁର ମଣିରାମ ମହାନ୍ତି। ମଣିରାମ କୃଷି ଋଣ ସହ ହାତ ଉଧାରି କରିଥିଲେ। ସହି ପାରିଲେନି ଫସଲ ନଷ୍ଟ। ଉଜୁଡ଼ା କ୍ଷେତ ଦେଖିବାକୁ ଯାଇ ସେଇଠି ଟଳି ପଡ଼ିଥିଲେ ମଣିରାମ। ମଣିରାମଙ୍କ ପରିବାର ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ତାଙ୍କ ମୃତ୍ୟୁରେ ପୁରା ପରିବାର ଭାଙ୍ଗି ପଡ଼ିଛି। କୌଣସି ସରକାରୀ ଅଧିକାରୀ ତାଙ୍କ ପରିବାର ପାଖରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଚାଷ ଯାହା କରିଥିଲେ ଯାହା ଆଉ ଆମେ ତ ସେଇଥିରେ ଚଳୁ, ସେଇଥିରେ ବଞ୍ଚୁ, ଆଉ ଆମର କିଛି ରୋଜଗାର ନାହିଁ। ଆଉ ସରକାର ତାଙ୍କର ଯାହା ଦେବେ, ଆଉ କ'ଣ କରିବୁ?
ଖାଲି ଉଜୁଡ଼ା କ୍ଷେତ ନୁହେଁ, ମଣ୍ଡି ବି ଦୁଃଖ ଦେଉଛି ଚାଷୀକୁ। କେଉଁଠି କଟନୀ ଛଟନୀ ଅଭିଯୋଗ ତ କେଉଁଠି ବିକ୍ରି ହୋଇପାରୁନି ଧାନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକରେ ଗତ 10 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ଧାନ ବିକ୍ରି ହୋଇପାରୁନି। ମଣ୍ଡିକୁ ଧାନ ଆଣି ଶୀତ କାକରରେ ପଡ଼ି ରହିଛନ୍ତି ଚାଷୀ। ଏଣେ କଟନୀ ଛଟନୀ ବନ୍ଦ ଦାବିରେ ଭବାନୀପାଟଣାରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ରାସ୍ତାରେ ଛିଡ଼ା ହୋଇ ରହିଲା ଶହ ଶହ ସଂଖ୍ୟାରେ ଗାଡ଼ି। ମଣ୍ଡିରେ ଅବ୍ୟବସ୍ଥା ଦୂର ନହେଲେ ଆଗାମୀ ଦିନରେ ଜିଲ୍ଲାର ସବୁ ଚାଷୀଙ୍କ ଧାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଅଣାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଡିମାଣ୍ଡ ଅଛି ଯେ 3100 ଟଙ୍କାରେ ଆମର ଧାନ କିଣୁ ବିନା ଏଫ୍ଏକ୍ୟୁରେ। ଆର୍ ଯାହା ହେବା କଥା ସେଟା ସେ ପୁରା ଫୁଲ୍ ଏଫ୍ଏକ୍ୟୁ ବୋଲିକିରି କହିଲେ ବି ନାଇଁ ହୁଏ, କିନ୍ତୁ ଯେନ୍ଟା ନେବା 3100 ଟଙ୍କାର ପ୍ରାପ୍ୟ ଦେଉଛି।
ବିଜେପି ସରକାର ଯେନ୍ କହିଥିଲା 3100 ଟଙ୍କା ବିନା କଟନୀ ଛଟନୀ ଘିନମୁ, ଆଜି ଆମର ମୁଖ୍ୟ ଦାବି ସେଟା। ଏବଂ ଜିଲ୍ଲା ପ୍ରଶାସନକେ ବି ଆମେ ଚେତାବନୀ ଦେଉଛୁ ଯେ ସେମାନେ ବିନା କଟନୀ ଛଟନୀରେ 31 ଟଙ୍କାର ଧାନ ଘିନନ୍। ଆର୍ ଯଦି ଜଲ୍ଦି ଧାନ ଉଠାନ୍, ଯଦି ଧାନ ନାଇଁ ଘିନବେ, ଜଲ୍ଦି ନାଇଁ ଉଠେଇବେ 3100ରେ ବୋଲେ, ଆମର ମାନ୍ୟବର ବିଧାୟକ କହିଛନ୍, ଆମେ ସବୁ ଚାଷୀ ଧାନ ଆନିକରି କଲେକ୍ଟରେଟ୍ରେ ଭରି ଦମୁ।
କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କଟନୀ ଛଟନୀ ଚାଲୁଥିବା ବିଭିନ୍ନ ସ୍ଥାନରୁ ଆସୁଛି ଅଭିଯୋଗ। ଯାଜପୁର ଦେବାଶିଷ ସାହୁ, ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳ, କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ ଓ ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।